ତାକୁ କରିବେ।
କୁଆଡ଼େ ଯାଇଛନ୍ତି ସେ? ସେ କୁଆଡ଼େ ଯାଇଛନ୍ତି? ହଁ, ସେଇ କରିବେ, ମତେ କହିଲା ମୁଁ ଯାଇକି ଦେଇକି ଯିବି। ମୁଁ ଜାଣିଲି ତମେ ସେ ଖାଲି ନିଜ ଫାଇଦା ଦେଖୁଛ, ନହେଲେ କିଛି ନାହିଁ।
ଫୁଲ ରହିବନି, ଉଡ଼ି ପଳେଇବ। ସେ ଯୋଉ ଅନୁସାରେ ଦରଦାମ ବଢେଇଛି, ଜିଏସଟି ବଢେଇଛି, ଡିଜେଲ, ପେଟ୍ରୋଲ, ଗ୍ୟାସ କିଛି ରହିବନି। ମୁଢି, ତେଲ, ଘିଅ, ଡାଲି, ଚାଉଳ, ଅଟା ସେ ନିଜେ ରହିବନି।
କଣ ତଳକୁ କରିବି?
ସେ କଣ କଂଗ୍ରେସକୁ ହଟେଇ ଦବ? କଂଗ୍ରେସକୁ ଆଣିବେ ଜନସାଧାରଣ 2024ରେ।
ଟେକିକି ଧରୁଛି ଭାଇ।
ଆଉ ଆମର
ଭାଇ, ଡେପୁଟି ରହିଛନ୍ତି। ହାତଟା କି
ଟିକେ ଫୋନଟା ପଡ଼ିବ।
କେବଳ ଜଟଣୀ ନିର୍ବାଚନ
ହଁ, ଚାହିଁଲେ ନା ଫୋନଟା।
ପଇସା ପଛରେ ଗୋଡ଼ାନ୍ତୁନି।
ବେକ ସିଧା
ଏ ଯୋଉ ସବୁ ଆଗରେ ଠିଆ ହେଇছে ମୁସଲମାନ, ଯେତେ ହିନ୍ଦୁ, କେହି ପଇସା ନିଅନ୍ତୁନି ମୋଠୁ।
ମୋ ମୋବାଇଲ ନଉଛି।
ବିନା ପଇସାରେ ସେମାନେ ଭୋଟ ଦିଅନ୍ତି ଏବଂ ମୁଁ ସେମାନଙ୍କର ଦିନ ରାତି କାମ କରେ, ଦୁଃଖ ସୁଖରେ ପହଞ୍ଚେ, ଘର ପଡ଼ି ଭଲଠୁ ମନ୍ଦଠୁ ସବୁବେଳେ ପହଞ୍ଚେ।
ବଡ଼ କାନ୍ଧରେ ହାତ ପକେଇ ଦିଅନ୍ତୁ।
ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏକାଠି ହେଇ ସ୍ନେହ ଦଉଛନ୍ତି, ଶ୍ରଦ୍ଧା ଦଉଛନ୍ତି, ଫୁଲ ଆଣୁଛନ୍ତି। ସକାଳୁ ମନ୍ଦିର ମାନଙ୍କରେ ମସଜିଦ ପୂଜା ହେଲାଣି। ଗରିବ ଲୋକଙ୍କୁ ଫଳ ବାଣ୍ଟିଛନ୍ତି, ରୋଗୀମାନଙ୍କୁ ଫଳ ବାଣ୍ଟିଛନ୍ତି, ବ୍ଲଡ ଡୋନେସନ କ୍ୟାମ୍ପ କରିଛନ୍ତି, ଭଜନ କରୁଛନ୍ତି, ଖାଇବା ଚାଲିଛି। ରାତିରେ ମେଲୋଡି ହବ, ରାତିରେ କେକ୍ କଟା ହବ। ଦୁନିଆ କାର୍ଯ୍ୟକ୍ରମ ଆମ କମିଟି କରିଛି। ମୁଁ କମିଟିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦଉଛି ଏବଂ ଜନସାଧାରଣ ବର୍ଷା ସତ୍ତ୍ୱେ ଏତେ ବିପୁଳ ସଂଖ୍ୟାରେ ଆସିଛନ୍ତି, କେବେ ଦେଖାଯାଇନଥିଲା ଇତିହାସରେ, ମୁଁ କେବେ ଦେଖିନଥିଲି। ବହୁତ ଖୁସି ଲାଗୁଛି, ବହୁତ ଧନ୍ୟବାଦ। ଏଇନା ଖାଇବା ସରିଲେ ରାତିରେ ମେଲୋଡି ହବ, ଆମର ଗୁଆଝରରେ କେକ୍ କଟା ହବ, ସାନ୍ତରାପୁରଟି ଖାଇବା ହବ, ୟୁନିଟ୍ 8ରେ ଖାଇବା ହବ। ବହୁ ଜାଗାରେ ପାଳନ ହେଉଛି। ଜଟଣୀରେ ବିରାଟ ଆୟୋଜନ। ତେଣୁ ଲୋକମାନେ ତାଙ୍କର କରୁଛନ୍ତି, ମୁଁ ଟଙ୍କାଟା ଖର୍ଚ୍ଚ କରେ। ଲୋକମାନଙ୍କୁ ଧନ୍ୟବାଦ ଯେଉଁମାନେ ଯୋଗ ଦେଇଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ସମସ୍ତଙ୍କୁ ଧନ୍ୟବାଦ। ମିଡିଆ ଭାଇମାନେ ତା ବାଟରେ ଯିବ। ବିଜେଡି ବିଜେପି ଆଗରୁ ସାଙ୍ଗ, ଆଗରୁ କୁଣ୍ଢିଆ କୁଣ୍ଡି, ଆଗରୁ ଏକାଠି ଅଛନ୍ତି, କଟକରେ ବି ଏକାଠି ହେଲେ। କଂଗ୍ରେସ ତା ବାଟରେ ଯିବ। କଂଗ୍ରେସ 2024 କମିଂ, କିଛି ହବନି, କଂଗ୍ରେସ କମିଂ। ଯା। ହଁ, ସରପଞ୍ଚ ଦେଖା, ଏ ନିଅ, ଏ ନିଅ, ଆରେ ନିଅ ସରପଞ୍ଚ ନେ। ଆ ଦେଖ, ଆରେ ଆ ଦେଖ।
ସୁରଭାଇଙ୍କ ଭଳି ଆମେ ଯୁବ ସମାଜ କାମ କରିବାକୁ ଅନୁରୋଧ। ତାଙ୍କର ରକ୍ତ ବିଦ୍ୟୁତ ଥିଲା ପର୍ଯ୍ୟନ୍ତ ପ୍ରସନ୍ନ ପାଟଶାଣୀ, ଶ୍ରୀଯୁକ୍ତ ପାଟଶାଣୀ ଭାଇ,
ଆରେ ବାଲ୍ୟ ବନ୍ଧୁ ପ୍ରସନ୍ନ ପାଟଶାଣୀ, ମଲିଫୁଲିଆ କବି, ମଲିଫୁଲିଆ ନେତା, ସମସ୍ତଙ୍କର ସେବା କରି ଆସିଛି ପ୍ରସନ୍ନ ପାଟଶାଣୀ। ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ଜଣେ ବିଶିଷ୍ଟ ସାହିତ୍ୟିକ, ଓଡ଼ିଆଙ୍କର ଗର୍ବ ପ୍ରସନ୍ନ ପାଟଶାଣୀ। ଗୋଟେ କରତାଳି ଦିଅ।
ବହୁତ ଖୁସି, କାରଣ ସୁର ଭାଇ ହେଉଛନ୍ତି ଗୋଟେ ନିଆରା ବ୍ୟକ୍ତିତ୍ୱ, ଯାହାର ମାନେ ନା କିଛି କୋଉ ଦଳର ନା କିଛି ଜାତି ଧର୍ମ ତାଙ୍କର ଅଛି। ସେ ସମସ୍ତଙ୍କର ଭାଇ, ବଡ଼ଠୁ ଛୋଟ ଯାଏ ସମସ୍ତଙ୍କର ଭାଇ। ଆଜି ରାଜ୍ୟ ରାଜନୀତିରେ ଏକ ଚମତ୍କାର ଏବଂ ଗୋଟେ ଭଲ ବିଶେଷଣ ରାଜନୀତିକ କହିଲେ କିଛି ଅତ୍ୟୁକ୍ତି ହେବନି। ତାଙ୍କ ଜନ୍ମଦିନରେ ଖାଲି ଆମେ ନୁହଁ, ସମସ୍ତ ଶାସକ ଦଳଠୁ ଆରମ୍ଭ କରିକି ସମସ୍ତେ ଆଜି ବହୁତ ଖୁସି। ଆମେ ଭଗବାନଙ୍କ